ଯୁଦ୍ଧ ଜିତିଗଲା କି ରୁଷ? କାହିଁକି ଏତେ ଖୁସି ପୁଟିନ? ମାରିୟୁପୋଲ ଦଖଲ ରୁଷର ପ୍ରଥମ ବିଜୟ କି? ମାରିୟୁପୋଲର ଚାରିଆଡ଼େ ଉଡୁଛି ରୁଷ ପତାକା। କାହିଁକି ରୁଷ ପାଇଁ ଗୁରୁତ୍ୱ ମାରିୟୁପୋଲ? କ'ଣ ରହିଛି ସହରର ଇତିହାସ? ସତ ହେଉଛି କି ରୁଷର ଦାବି? ନିଜ ରଣନୀତି ଅନୁସାରେ ସଫଳ ହେଉଛି କି ମସ୍କୋ? ପୁଟିନ କହିଥିଲେ, ଯୋଜନା ଅନୁସାରେ ଆଗକୁ ବଢୁଛି ରୁଷ ସେନା। ରଣନୀତି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମାରିୟୁପୋଲ। ରୁଷ କବ୍ଜାରେ ଏବେ ଏହି ସହର। ସେନାର ସଫଳତାରେ ବେଶ ଖୁସି ପୁଟିନ। ମାରିୟୁପୋଲ ମୁକ୍ତ ହୋଇଛି ଘୋଷଣା କରି ନିଜ ସେନାକୁ ସାବାସୀ ଦେଇଛନ୍ତି। ଯୁଦ୍ଧ ବିଶାରଦଙ୍କ ମତ, ମାରିୟୁପୋଲ ଦଖଲ ୟୁକ୍ରେନରେ ରୁଷର ବିଜୟ ସହ ସମାନ। ଅଜୋବ ସାଗର କୂଳରେ ୟୁକ୍ରେନର ବନ୍ଦର ସହର ମାରିୟୁପୋଲ ରଣନୀତି ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ। ମାରିୟୁପୋଲ ଉପରେ ନିୟନ୍ତ୍ରଣ କ୍ରିମିଆରୁ ଡୋନେଟସ୍କ ରିପବ୍ଲିକକୁ ଯିବା ପାଇଁ ରୁଷକୁ ମିଳିବ ସ୍ଥଳପଥ। ୟୁକ୍ରେନ ଆକ୍ରମଣର ଠିକ୍ ପୂର୍ବରୁ ଡୋନେଟସ୍କକୁ ସ୍ୱାଧୀନ ରାଷ୍ଟ୍ର ଘୋଷଣା କରିଥିଲେ ପୁଟିନ। ୟୁକ୍ରେନର ବନ୍ଦର ସହର ପରେ ଏବେ ପୂର୍ବାଞ୍ଚଳ ଦଖଲ ଉପରେ ପୁଟିନଙ୍କ ନଜର। ୟୁକ୍ରେନର ଦକ୍ଷିଣ ଏବଂ ଉତ୍ତର ଦିଗରେ ସୈନ୍ୟ ଅଭିଯାନ ଉପରେ ରୋକ ଲଗାଇଛି ରୁଷ। ମାରିୟୁପୋଲ ଦଖଲ ଉପରେ ରୁଷର ଥିଲା ପୁରା ନଜର, ଯାହା ଏବେ ତା ନିୟନ୍ତ୍ରଣରେ। ରୁଷ ସହ ମାରିୟୁପୋଲର ସମ୍ପର୍କ ବି ବହୁ ପୁରୁଣା। 18ଶ ଶତାବ୍ଦୀରେ ରୁଷ କ୍ରିମିଆର ଅର୍ଥୋଡକ୍ସ ଇସାଇଙ୍କୁ ଅଜବ ସାଗର କୂଳରେ ମାରିୟୁପୋଲରେ ଜାଗା ଦେଇଥିଲା। ପରେ କୃଷ୍ଣ ସାଗର ଏବଂ ଅଜବ ସାଗର ମଧ୍ୟରେ ବାଣିଜ୍ୟର ସବୁଠୁ ବଡ଼ କେନ୍ଦ୍ର ପାଲଟିଥିଲା। 19ବିଂଶ ଶତାବ୍ଦୀରେ ମାରିୟୁପୋଲ ପାଲଟିଥିଲା ଷ୍ଟିଲର ହବ୍, ହୋଇଥିଲା ବିକଶିତ ସହର। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହିଟଲରଙ୍କ ଜର୍ମାନୀ ସେନା ଦଖଲ କରିଥିଲା ମାରିୟୁପୋଲ। 2 ବର୍ଷ ଯାଏଁ ନାଜି ସେନା ନିଜ ଅକ୍ତିଆରରେ ରଖିଥିଲେ। ପରେ ରୁଷର ଲାଲ ସେନା ମୁକ୍ତ କରିଥିଲା। ସୋଭିଏତର ବାମପନ୍ଥୀ ନେତା ଆନ୍ଦ୍ରେଇ ଝାଦନୋଭଙ୍କ ନାଁରେ ରଖାଗଲା ଝାଦନୋଭ। 1989ରେ ସୋଭିଏତ ୟୁନିୟନର ପତନର 2 ବର୍ଷ ପୂର୍ବେ ପୁଣି ଥରେ ସହରର ନାଁ ମାରିୟୁପୋଲ ରଖାଗଲା। ମାରିୟୁପୋଲ ଉପରେ ନିୟନ୍ତ୍ରଣ ସହ ୟୁକ୍ରେନ କୃଷ୍ଣସାଗର ଉପକୂଳର 80% ଅଞ୍ଚଳ ଏବେ ରୁଷ କବ୍ଜାରେ। ଫଳରେ ବିଶ୍ୱ ସହ ବନ୍ଦ ହୋଇଯିବ ରୁଷର ସାମୁଦ୍ରିକ ବ୍ୟାପାର। ସାରା ଦୁନିଆରୁ ହୋଇଯିବ ବିଚ୍ଛିନ୍ନ। ଏବେ ରୁଷର ମିସାଇଲ ରକେଟ ମାଡ଼ରେ ମାରିୟୁପୋଲ 90% ଧ୍ୱଂସ। କୁହାଯାଏ, ୟୁକ୍ରେନର କୃଷ୍ଣ ସାଗର ତଟୀୟ ଅଞ୍ଚଳକୁ ନୂଆ ରୁଷ ରୂପେ ଦେଖନ୍ତି ପୁଟିନ। ଏଥିପାଇଁ ମାରିୟୁପୋଲ ଦଖଲକୁ ମୁକ୍ତିର ନାଁ ଦେଇଛନ୍ତି ପୁଟିନ। Report, Prameya news 7.com।